ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସଂଗ୍ରାମ ଜେନାଙ୍କ ପରଲୋକ। 43 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ ସଂଗ୍ରାମ। ତେବେ 84 ଦିନ ଧରି ଇକ୍ମୋ ଚିକିତ୍ସା ଚାଲିଥିବା ନେଇ ତାଙ୍କ ଭାଇ ସୂଚନା ଦେଇଛନ୍ତି। ତେବେ କଂଗ୍ରେସ ନେତା ଜୟଦେବ ଜେନାଙ୍କ ପୁଅ ହେଉଛନ୍ତି ସଂଗ୍ରାମ ଜେନା। ସଂଗ୍ରାମ ଜେନାଙ୍କ ଦେହାନ୍ତ ଖବର ପାଇ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ ଜଣେ ଆଗଧାଡ଼ିର ଯୁବ ନେତା ଥିଲେ, ଭଗବାନ ତାଙ୍କୁ ଆଗୁଆ ନେଇଗଲେ। ସେ ଗରିବ ଲୋକ ଓ ରୋଗୀଙ୍କୁ ସହାୟତା କରୁଥିଲେ। ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ ବୋଲି କହିଛନ୍ତି ସୁର ରାଉତରାୟ।
ସଂଗ୍ରାମ ଜେନା ବାପି ଯୁବ କଂଗ୍ରେସ ସଭାପତି ଥିଲା। ଆମ ଦଳରେ ଗୋଟେ ଆଗଧାଡ଼ିର ଯୁବ ନେତା, ଭଦ୍ରକ ଲଢ଼ିଥିଲା, ବହୁତ ବଢ଼ିଆ ପିଲା। ଭଗବାନ ତାକୁ ନେଇଗଲେ, ନେଇଗଲେ ପ୍ରଭୁ।
ତେବେ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସଂଗ୍ରାମ ଜେନାଙ୍କ ପରଲୋକ ହୋଇଛି। 43 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କରୋନାରେ ଦୀର୍ଘ ଦିନ ଧରି ସେ ଆକ୍ରାନ୍ତ ଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା ହାଇଦ୍ରାବାଦରେ। ପାଖାପାଖି 84 ଦିନ ଧରି ତାଙ୍କର ଚିକିତ୍ସା ଚାଲିଥିଲା, ଇକ୍ମୋ ଚିକିତ୍ସା କରାଯାଉଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଯୁବ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ରାଜୀବ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନ ଟିଭିକୁ। ଯେଉଁଭଳି ଭାବରେ ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, ଦୁଃଖଦ ଖବର କହିପାରିବା ସମସ୍ତଙ୍କ ପାଇଁ କି ସଂଗ୍ରାମ ଜେନାଙ୍କର ପରଲୋକ ହୋଇଛି, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି।
ସଂଗ୍ରାମ ଜେନା ଜଣେ ଓଡ଼ିଶାର ଦକ୍ଷ କଂଗ୍ରେସ ନେତା ଥିଲେ। ତାଙ୍କ ନାଁ ଖାଲି ସଂଗ୍ରାମ ନଥିଲା, ସବୁ ସମୟରେ ଓଡ଼ିଶାର ଯୁବକ ମାନଙ୍କର ହକ୍ ପାଇଁ, ଛାତ୍ରମାନଙ୍କର ହକ୍ ପାଇଁ ସଂଗ୍ରାମ ତାଙ୍କର ଜାରି ରଖିଥିଲେ। ଯୋଉ ସଂଗ୍ରାମ ଆଜି ବନ୍ଦ ହେଇଗଲା। ହଜାର ହଜାର ଛାତ୍ର ନେତା ମାନେ, ଯୁବକ ନେତା ମାନଙ୍କୁ ସେ ପ୍ରମୋଟ କରୁଥିଲେ ସବୁବେଳେ। ବୋଲେ ଜଣେ ନେତାଠୁ ବଢିକି ଜଣେ ବଡ ଭାଇ ହିସାବରେ ଭଲ ପାଇବା ସମସ୍ତଙ୍କୁ ଦଉଥିଲେ। ଆଜି ତାଙ୍କର ବିୟୋଗରେ ଏମିତି ଲାଗୁଛି ଯେମିତି କି ନିଜ ଘରୁ କାହାର କଣ ହେଇଯାଇଛି। ସବୁ ମୁହୂର୍ତ୍ତରେ ତାଙ୍କ ଘରେ 50-100 ପିଲା ରୁହନ୍ତି, ସକାଳୁ ରାତି ଯାଏ ସବୁବେଳେ ସାଙ୍ଗରେ ସମସ୍ତଙ୍କୁ ଭାଇ ଭଳିଆ ଘର ମେମ୍ବର ହିସାବରେ ଦେଖନ୍ତି। ଆଜି ଏମିତି ଲାଗୁଛି ଯେମିତି କି ସବୁ ସରିଗଲା, ରାଜନୀତିଠୁ ଉର୍ଦ୍ଧ୍ୱରେ। ବୋଲେ ଏମିତି ଫିଲ୍ ହଉଛି ଯେ ଆଉ କିଛି ନାହିଁ, ସରିଗଲା ସବୁ। ହଜାର ହଜାର ଛାତ୍ର ଯୁବକ ମାନେ ଆଜି ବେସାହାରା ହେଇଗଲେ ଓଡିଶାରେ। ଖାଲି ରାଜନୈତିକ ଲସ୍ ନୁହେଁ, ମୁଁ କହିବି ଏହା ନିହାତି ରୂପେ ମୋ ପାଇଁ ଏକ ବ୍ୟକ୍ତିଗତ ଲସ୍, କାରଣ ମୋ ରାଜନୈତିକ ଜୀବନ ଆରମ୍ଭରୁ ମୁଁ ତାଙ୍କ ସାଙ୍ଗରେ ମିଶି ରାଜନୀତି ଆରମ୍ଭ କରିଥିଲି, ଆଉ ଆଜି ସବୁ ଶେଷ ହେଇଗଲା।
ନିହାତି ଭାବରେ ଆମେ ମଧ୍ୟ ବୁଝିପାରୁଛୁ ଶ୍ରୀଯୁକ୍ତ ପଟ୍ଟନାୟକ କିଭଳି ଭାବରେ ଆପଣ ମର୍ମାହତ ଏବଂ ଦୁଃଖିତ ନିହାତି ଭାବରେ, ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି ବ୍ୟକ୍ତିଗତ ଭାବରେ ମଧ୍ୟ ଆପଣ ତାଙ୍କ ସହିତ ଜଡ଼ିତ ଥିଲେ। କ'ଣ ରହିଛି ବ୍ୟକ୍ତିଗତ ଅନୁଭୂତି ଆପଣଙ୍କର, କିଛି ସେୟାର କରିବାକୁ ଚାହିଁବେ କି?
ବ୍ୟକ୍ତିଗତ ଅନୁଭୂତି ମାନେ ଯେତେବେଳେ କ୍ୟାପିଟାଲ ଲ କଲେଜର ସଭାପତି ଭାବେ ମୁଁ ନିର୍ବାଚିତ ହେଲି, ତାପରେ ମୁଁ ତାଙ୍କ ସଂସ୍ପର୍ଶରେ ଆସିଥିଲି। ଭାବିଥିଲି ଯେ ବେଲେ ଜଣେ ବଡ ନେତା ଯିଏକି ଓଡିଶାର ଯୁବକ ମାନେ, ଛାତ୍ରମାନେ ହଜାର ହଜାର ତାଙ୍କ ସହିତ ଛାତ୍ର ନେତା ମାନେ ଆଟାଚ ଅଛନ୍ତି, ମତେ କଣ କେମିତି ରେସ୍ପନ୍ସ ମିଳିବ ପଲିଟିକାଲ ଇଏରେ, ପର୍ସନାଲ ଇଏରେ। କିନ୍ତୁ ବହୁତ ଶୀଘ୍ର ଏତେ ଜଲ୍ଦି ତାଙ୍କ ସହିତ ପାରିବାରିକ ସମ୍ପର୍କ ଯୋଡି ହେଇଗଲା ଯେ ଯେକୌଣସି ମାନେ ଖାଲି ପଲିଟିକାଲ ପ୍ରୋଗ୍ରାମ ନୁହଁ, ପଲିଟିକାଲ ପ୍ରୋଗ୍ରାମ ଠୁ ଅଧିକ ପର୍ସନାଲ ପ୍ରୋଗ୍ରାମରେ ଆମେ ଏକାଠି ରହୁ, ସବୁ ଜିନିଷରେ ଦୁଃଖ ସୁଖରେ ସବୁଥିରେ ସେ ସାଥ ଦିଅନ୍ତି। ତ ବ୍ୟକ୍ତିଗତ ଅନୁଭୂତି ଖାଲି ମୋର ନୁହେଁ, ଆଜି ମୁଁ ମାନେ ବୟାନ ବି କରିପାରୁନି ଯେ ଆଜି କେତେ ଲୋକଙ୍କର ମନ ଭାଙ୍ଗିଥିବ, ଆଜି କେତେ ଛାତ୍ର ନେତା ଯୁବ ନେତା ମାନଙ୍କର ମନ ଭାଙ୍ଗିଥିବ, ଆଶା ଭାଙ୍ଗି ଯାଇଥିବ। ସଂଗ୍ରାମ ଥିଲା ସମସ୍ତଙ୍କର ଆଶା ଥିଲେ, ଆଉ ଆଜି ସେ ଆଶା ମଉଳି ଯାଇଛି।
ନିହାତି ଭାବରେ ସଂଗ୍ରାମ କେବଳ ତାଙ୍କର ନାଁ ନଥିଲା, ତାଙ୍କର କାମରେ ବି ପ୍ରତ୍ୟେକଟି କାମରେ ମଧ୍ୟ ସେ ସବୁବେଳେ ସଂଗ୍ରାମ କରି ଆସୁଥିଲେ। ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଆପଣ ବ୍ୟକ୍ତିଗତ ଭାବରେ ହଉ ଏବଂ ପର୍ସନାଲି ମଧ୍ୟ ଆପଣ ତାଙ୍କୁ ଜାଣିଛନ୍ତି, କିନ୍ତୁ ଅନେକ ଦିନ ଧରି ଆପଣ ତାଙ୍କ ସହିତ କାମ କରିଛନ୍ତି। ଏମିତି କ'ଣ ମୁହୂର୍ତ୍ତ ଅଛି ଯେଉଁ ମୁହୂର୍ତ୍ତକୁ ଆପଣ କେବେ ଭୁଲି ପାରିବେନି?
ପଲିଟିକାଲ ଯେତେବେଳେ ଚଳିତ ବର୍ଷ ନିର୍ବାଚନରେ ଯେତେବେଳେ ବିଧାୟକ ଆଉ ଏମପି ନିର୍ବାଚନ ଓଡ଼ିଶାରେ ଆରମ୍ଭ ହଉଥିଲା, ମୁଁ ମଧ୍ୟ ଭୁବନେଶ୍ୱରରୁ ବିଧାୟକ ଭାବେ ନିର୍ବାଚନ ଲଢ଼ିଥିଲି। ସେଇ ମୁହୂର୍ତ୍ତରେ ଯୋଉ ଜଣେ ବଡ ଭାଇ, ଜଣେ ନେତା ହିସାବରେ ଯୋଉ ସମର୍ଥନ ପ୍ରାୟତଃ ସବୁ ନେତାଙ୍କଠୁ ଦେଖିବାକୁ ମିଳେ ନାହିଁ। ନେତାମାନେ ଜେନେରାଲି ମାନେ ହଁ ସମର୍ଥନ ଦଉଛି, ସମର୍ଥନରେ ଅଛି କୁହନ୍ତି, କିନ୍ତୁ ମୋର ଟିକେଟ ହବା ଯାଏଁ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ, ସବୁ ଜାଗାରେ ତାଙ୍କର ଗୋଟିଏ ଦାବି ଥିଲା ଯେ ମୋର ଏଇ ଟିକେଟଟି ଦରକାର, ମୁଁ ନିର୍ବାଚନ ନିଜେ ଲଢିବି ନାହିଁ, କିନ୍ତୁ ମତେ ଏଇ ଗୋଟେ ଟିକେଟ ଯେମିତି ହେଲେ ଦରକାର। ତ ମୋର ପଲିଟିକାଲି ଯୋଉ ଆଜି ନିର୍ବାଚନ ଲଢିବା ହଉ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରାଜନୀତିରେ ଆଗକୁ ଯିବା ହଉ, ନିହାତି ରୂପେ କହିବି ତାଙ୍କର ଅତୁଳନୀୟ ଅବଦାନ ଅଛି। ସବୁ ମୁହୂର୍ତ୍ତରେ ସେ ମୋ ସାଙ୍ଗରେ ଜଣେ ବଡ ଭାଇ ହିସାବରେ ମୋ ସାଙ୍ଗରେ ଠିଆ ହେଇଛନ୍ତି, ଯୋଉଟା କି ମୁଁ ସବୁଦିନ ଏମିତି ଏଭ୍ରି ଡେ ଆମେ ସକାଳୁ ରାତି ଯାଏ, ଘରକୁ ଗଲା ଯାଏ ଆମେ ଏକାଠି ରହୁ, ଏକାଠି ବୁଲୁ, ଏକାଠି ରାଜନୈତିକ କଥା ହଉ, ପର୍ସନାଲ କଥା ହଉ, ସବୁଥିରେ। ତ ଏଭ୍ରି ଡେ ଗୋଟେ ମେମୋରେବଲ ଡେ। ତ ସେମିତି ଆଉ କିଛି ସବୁଦିନ ସବୁ ଚେହେରା ସବୁବେଳେ ଆଖି ଆଗରେ ଭାସି ଯାଉଛି।
ନିହାତି ଭାବରେ ଆମେ ମଧ୍ୟ ବୁଝିପାରୁଛୁ ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ କେତେ ମର୍ମାହିତ ହୋଇଛନ୍ତି ଏବଂ ସେ ଏମିତି ଗୋଟେ ଉଦ୍ୟମାନ ଯୁବକ ଥିଲେ, ଆଜି ତାଙ୍କର ଅବସାଦ ଘଟିଯାଇଛି। କିନ୍ତୁ କହିପାରିବା ତାଙ୍କର ଏଇ ଯେଉଁ ଗୋଟେ ବିୟୋଗ ଯୁବ ଏବଂ ଛାତ୍ର କଂଗ୍ରେସ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି? ଶ୍ରୀଯୁକ୍ତ ପଟ୍ଟନାୟକ, କହିପାରିବା କି ଛାତ୍ର ଏବଂ ଯୁବ କଂଗ୍ରେସ ପାଇଁ ଗୋଟେ ଅପୂରଣୀୟ କ୍ଷତି ତାଙ୍କର ଏଇ ବିୟୋଗ? ତାପରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ, ଭାଇସ୍ ପ୍ରେସିଡେଣ୍ଟ ଯୁବ କଂଗ୍ରେସର ଥିଲେ ଆମ ସହିତ ଫୋନ୍ ଲାଇନ୍ରେ। ନିହାତି ଭାବରେ ସେ ଯାହା ତାଙ୍କର କେତେ ମର୍ମାହତ ହୋଇଛନ୍ତି ଏବଂ ଦୁଃଖିତ ମଧ୍ୟ, ତାହା ତାଙ୍କ କଥାରୁ ଜଣାପଡ଼ୁଥିଲା। ଏବଂ ଯେଉଁଭଳି ଭାବରେ ସେ ସଂଗ୍ରାମ ଜେନା ଦୀର୍ଘ ବର୍ଷ ଧରି ଯୁବ ଏବଂ ଛାତ୍ର କଂଗ୍ରେସର ସେ ସଭାପତି ଦାୟିତ୍ୱ ତୁଲାଇ ଆସିଛନ୍ତି ଏବଂ ତାଙ୍କ ବିୟୋଗରେ ଗୋଟିଏ ଅପୂରଣୀୟ କ୍ଷତି ହୋଇଛି ଯୁବ ଏବଂ ଛାତ୍ର କଂଗ୍ରେସ ପାଇଁ। କିନ୍ତୁ ତାଙ୍କର 43 ବର୍ଷ ବୟସରେ ଦେହାନ୍ତ ହୋଇଛି ଏବଂ କରୋନାରେ ଦୀର୍ଘ ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ହାଇଦ୍ରାବାଦରେ ତାଙ୍କର ଚିକିତ୍ସା କରାଯାଉଥିଲା। ପାଖାପାଖି 84 ଦିନ ଧରି ତାଙ୍କର ଇକ୍ମୋ ଚିକିତ୍ସା ଚାଲିଥିଲା। ପୂର୍ବରୁ ମଧ୍ୟ ଓଡ଼ିଶାରେ ତାଙ୍କର 3 ମାସ ଧରି ଚିକିତ୍ସା କରାଯାଉଥିଲା। ତାପରେ ଇକ୍ମୋ ଚିକିତ୍ସା ପାଇଁ ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ 84 ଦିନ ଧରି ତାଙ୍କର ଇକ୍ମୋ ଚିକିତ୍ସା କରାଯାଉଥିଲା। କିନ୍ତୁ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସଂଗ୍ରାମ ଜେନା ଏବଂ 43 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ବା ପରଲୋକ ହୋଇଛି। ଯୁବ ଛାତ୍ର କଂଗ୍ରେସ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି କହିପାରିବା। ତାଙ୍କର ସବୁବେଳେ ସଂଗ୍ରାମ ସବୁବେଳେ ଜାରି ରହିଥାଏ ଏବଂ କିଛି ବର୍ଷ ହେଲା ତାଙ୍କର ପରାକାଷ୍ଠା, ଲୋକମାନଙ୍କ ପାଇଁ ତାଙ୍କର ଶ୍ରଦ୍ଧା ଏବଂ ସଂଗଠନ ପାଇଁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ସବୁଠି ଦେଖିବାକୁ ମିଳିଥିଲା। ଗୋଟେ ଉଦୀୟମାନ ଯୁବକ ଥିଲେ ସଂଗ୍ରାମ ଜେନା। ଆଜି ତାଙ୍କର ଅବସାନ ଘଟିଛି ଏବଂ ତାଙ୍କ ବିୟୋଗରେ ବର୍ତ୍ତମାନ ସବୁଠି ଶୋକର ଛାୟା ଖେଳିଯାଇଛି। ତେବେ ପରଲୋକରେ ସଂଗ୍ରାମ ଜେନା, ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ହେଉଛନ୍ତି ସଂଗ୍ରାମ ଜେନା। ତାଙ୍କର ଆଜି ପରଲୋକ ହୋଇଛି। 43 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ଧରି କରୋନାରେ ଆକ୍ରାନ୍ତ ଥିଲେ ଏବଂ ତାଙ୍କର ଓଡ଼ିଶାରେ ପାଖାପାଖି 3 ମାସ ଧରି ଚିକିତ୍ସା କରାଯାଉଥିଲା। କିନ୍ତୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଇକ୍ମୋ ଚିକିତ୍ସା ଚାଲିଥିବା ବେଳେ ଆଜି ତାଙ୍କର ଦେହାନ୍ତ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କଂଗ୍ରେସ ଭବନରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟକାନ୍ତ ସାହୁ। ସୌମ୍ୟ, ଗୋଟେ କହିପାରିବା ଗୋଟେ ଉଦ୍ୟମାନ ଯୁବକଙ୍କ ଆଜି ଅବସାନ ଘଟିଛି ଏବଂ ଆଉ ନାହାନ୍ତି ସଂଗ୍ରାମ ଜେନା। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ସକାଳୁ ସକାଳୁ ଏକ ଦୁଃଖଦ ଖବର ଆସି ପହଞ୍ଚିଛି, ଯାହାକି କେବଳ ନୁହେଁ ସମଗ୍ର ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଗୋଟେ ଉଦ୍ୟମାନ ଯୁବ ନେତା ଭାବରେ ଥିଲେ ସଂଗ୍ରାମ ଜେନା, ଯାହାକୁ ବାପି ଭାଇ ବୋଲି ସମସ୍ତେ ଜାଣିଥିଲେ।
ପୂର୍ବତନ ଯୋଉ ରହିଥିଲେ ସଭାପତି, ତାଙ୍କ ପୁଅ, ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ପୁଅ। ତେବେ ଯେତେବେଳେ ପିପିଲି ନିର୍ବାଚନ ଚାଲିଥିଲା, ସେଇ ସମୟରେ ତାଙ୍କୁ କରୋନା ହେଇଥିଲା ଏବଂ କରୋନାରେ ପୀଡ଼ିତ ହେଇ ସେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ଚିକିତ୍ସା ଯେତେବେଳେ କରୋନାରୁ ଅଧିକା ସିଏ ଆକ୍ରାନ୍ତ ହେଇଥିଲେ, ତେଣୁ ତାଙ୍କୁ ଏୟାରଲିଫ୍ଟ ଯୋଗେ ନିଆଯାଇଥିଲା ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲକୁ। ଦୀର୍ଘ 2 ମାସ ଧରି ସିଏ ସେଠାରେ ଚିକିତ୍ସିତ ହେଉଥିଲେ ଏବଂ ଯାହା ସୂଚନା ଥିଲେ ସୁସ୍ଥ ହେଇ ଆସୁଥିଲେ ବୋଲି ସମସ୍ତେ କହୁଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ବହୁତ ପୂଜାର୍ଚ୍ଚନା ଚାଲିଥିଲା କି ଯୋଉ ଯୁବ କଂଗ୍ରେସ ରହିଥିଲା, ସେ ଯୁବ କଂଗ୍ରେସର ନେତୃତ୍ୱ ନେଉଥିଲେ ଏବଂ ଆଶାବାଦୀ ଥିଲେ କି ଜଲ୍ଦି ସୁସ୍ଥ ହେଇକି ସଂଗ୍ରାମ ଜେନା ପୁଣି ଓଡ଼ିଶାରେ ଫେରିବେ ଏବଂ ଯୋଉ ଯୁବ କଂଗ୍ରେସର ମଙ୍ଗୁଆଳ କହିଲେ ଭୁଲ ହେବନି, ମଙ୍ଗ ଧରିଥିଲେ, ତାକୁ ସେ ପୁଣି ଆଗେଇ ନେବେ ବୋଲି ଯୁବକର୍ମୀମାନେ ବେଶ ଆଶାବାଦୀ ଥିଲେ। କିନ୍ତୁ ଆଜି ସକାଳୁ ହଠାତ୍ ଏକ କଂଗ୍ରେସର ଗୋଟେ ପ୍ରେସମିଟ୍ ରହିଥିଲା ଏବଂ ସେଇ ପ୍ରେସମିଟ୍ଟି ବାତିଲ ହୋଇଯାଇଥିଲା ଏବଂ ଖବର ଆସିଥିଲା କି ଯୋଉ ରହିଛନ୍ତି ସଂଗ୍ରାମ ଜେନା ଆଉ ନାହାନ୍ତି।
ନିହାତି ଭାବରେ ସୌମ୍ୟ, ଆଉ ନାହାନ୍ତି ସଂଗ୍ରାମ ଜେନା ଏବଂ 43 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏବଂ ସୌମ୍ୟ, ଯାହା ସୂଚନା ରହିଛି କି ହାଇଦ୍ରାବାଦରେ 84 ଦିନ ଧରି ତାଙ୍କର ଚିକିତ୍ସା କରାଯାଉଥିଲା। ତେବେ ତାଙ୍କର ମର ଶରୀର କେତେବେଳେ ଓଡ଼ିଶାରେ ପହଞ୍ଚିବ, ସେ ବାବଦରେ କିଛି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ, ଯାହା ସୂଚନା ଅଛି ଆମ ପାଖରେ କି ସେ 4ଟାରୁ ହାଇଦ୍ରାବାଦରୁ ବାହାରିବେ, ସନ୍ଧ୍ୟା 6ରୁ 7 ଭିତରେ ଓଡ଼ିଶାରେ ପହଞ୍ଚିବେ ଏବଂ ଓଡ଼ିଶାରେ ପହଞ୍ଚିବା ପରେ ସେଭଳି ସଠିକ କାର୍ଯ୍ୟସୂଚୀ ଯାହା ଏପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ବା କୌଣସି ମିଡିଆ ତରଫରୁ ଦିଆଯାଇନି, ତାଙ୍କ ମିଡିଆ ସେଲ୍ ପକ୍ଷରୁ। ଯେତିକି ଯାହା ଆମେ ଏବେ ପଚାରି ବୁଝିଥିଲୁ କି ସେ ପ୍ରଥମେ ଓଡ଼ିଶାରେ ପହଞ୍ଚିବେ, ଓଡ଼ିଶାରେ ପହଞ୍ଚି ସାରିଲା ପରେ ପ୍ରଥମେ ତାଙ୍କ ବାସଭବନକୁ ନିଆଯିବ, ଭୁବନେଶ୍ୱରରେ ଯୋଉ ବାସଭବନ ରହିଛି, ଏବଂ ସେଠୁ ତାଙ୍କୁ କଂଗ୍ରେସ ଭବନ ଯଦି ଦରକାର ପଡ଼େ ତେବେ କଂଗ୍ରେସ ଭବନକୁ ଆଣିବେ ଏବଂ କଂଗ୍ରେସ ଭବନ ପରେ ତାଙ୍କୁ ସିଧାସଳଖ ନେଇକି ଯିବେ ତାଙ୍କ ପୈତୃକ ବାସଭବନ ଯୋଉ ରହିଛି ଆନ୍ଦପୁର, ସେଠି ତାଙ୍କର ଶେଷକୃତ୍ୟ ହବ ବୋଲି ଯାହା କଂଗ୍ରେସର ଜଣେ ବରିଷ୍ଠ ନେତା ଆମକୁ ସୂଚନା ଦଉଥିଲେ।
ନିହାତି ଭାବରେ ସୌମ୍ୟ, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ପାଖାପାଖି 43 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି ଏବଂ ଯେହେତୁ ତାଙ୍କର ସବୁବେଳେ ତାଙ୍କ କାମରେ ଗୋଟେ ପରାକାଷ୍ଠା ଦେଖିବାକୁ ମିଳିଥିଲା, ସବୁବେଳେ ସେ ସଂଗ୍ରାମ କରୁଥିଲେ, ଛାତ୍ର ଯୁବ କଂଗ୍ରେସକୁ ଆଗକୁ ନେବା ପାଇଁ ଅହରହ ଚେଷ୍ଟା କରୁଥିଲେ, ଆଉ ତାଙ୍କର ଆଜିର ଏ ବିୟୋଗ କହିପାରିବା କି ଯୁବ ଏବଂ ଛାତ୍ର କଂଗ୍ରେସ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି?
ନିଶ୍ଚିତ ରୂପେ ଅପୂରଣୀୟ କ୍ଷତି, କାରଣ ଦେଖନ୍ତୁ ଯେଉଁଭଳି ଭାବରେ କଂଗ୍ରେସର ସ୍ଥିତି ଓଡ଼ିଶାରେ ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି, ଠିକ ସେଇ ସମୟରେ ଯୁବକମାନଙ୍କୁ ଏକାଠି କରି ବା ସୁଦୃଢ କରି କଂଗ୍ରେସର ମଙ୍ଗ ଧରିଥିଲେ ଯୋଉ ରହିଥିଲେ ବାପି ଭାଇ, ତ ଯାହାକୁ ସମସ୍ତେ ପ୍ରିୟରେ ବାପି ଭାଇ ବୋଲି ଡାକନ୍ତି। ତେବେ ତାଙ୍କ ନେତୃତ୍ୱରେ କଂଗ୍ରେସର ଯୋଉ ଯୁବ ସଂଗଠନ ବା ଛାତ୍ର ସଂଗଠନ ଧୀରେ ଧୀରେ ମଜବୁତ ହେଇ ଆସୁଥିଲା ଏବଂ ଦଳକୁ କିଭଳି ସଂଗଠିତ କରିକି ରଖିପାରିବେ ବା ଛାତ୍ର ଯୁବକମାନଙ୍କୁ କିଭଳି ସୁରୁଖୁରୁରେ ବା ସଂଗଠିତ କରିକି ରଖିପାରିବେ, ସେ ଥିଲେ ଜଣେ ଉଦୀୟମାନ ଯୁବ ନେତା। ଏବଂ ଯଦି ଦେଖିବା ଘଟଣା, ତାଙ୍କର ବିୟୋଗ ପରେ ସମଗ୍ର ଯୋଉ ରହିଛି ଛାତ୍ର କଂଗ୍ରେସ ବା ଯୁବ କଂଗ୍ରେସ ସମସ୍ତେ ଦୁଃଖଦ ଏବଂ କେହି ମଧ୍ୟ ଏବେ କଂଗ୍ରେସ ଭବନରେ ନାହାନ୍ତି, ପୁରା ଖାଁ ଖାଁ ହେଇଯାଇଛି କଂଗ୍ରେସ ଭବନ ପରିସର।
ନିହାତି ଭାବରେ ସୌମ୍ୟ, ଗୋଟେ ଶୋକର ଛାୟା ଖେଳିଯାଇଛି ସବୁଠି ଏବଂ କଂଗ୍ରେସ ଭବନ ନିହାତି ଭାବରେ ସେଠାରେ ବର୍ତ୍ତମାନ ଗୋଟେ ଶୋକର ଛାୟା ଖେଳିଯାଇଛି, କାହିଁକି ନା ଜଣେ ଉଦୀୟମାନ ଯୁବକ ଥିଲେ ସଂଗ୍ରାମ ଜେନା ଏବଂ ତାଙ୍କର ଆଜି ବିୟୋଗରେ ନିହାତି ଭାବରେ ସବୁଠି ଦୁଃଖର ମାହୋଲ ରହିଛି ଏବଂ ଶୋକର ଛାୟା ଖେଳିଯାଇଛି। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଦକ୍ଷତା ଥିଲା, ତାଙ୍କର ଯେଉଁ ପରାକାଷ୍ଠା ରହିଥିଲା, ସେ ସବୁବେଳେ ଅହରହ ସଂଗ୍ରାମ କରୁଥିଲେ। କହିପାରିବା ତାଙ୍କ ପାଖରେ ଗୋଟେ ଦକ୍ଷତା ରହିଥିଲା କିଭଳି ଭାବରେ ଏ ସଂଗଠନକୁ ସବୁବେଳେ ଦୃଢ଼ ବା ମଜବୁତ କରିବା ପାଇଁ।
ଦେଖନ୍ତୁ, ସେ ପୂର୍ବତନ ଯୁବ କଂଗ୍ରେସର ସଭାପତି ଥିଲେ ଏବଂ ପୂର୍ବରୁ ସେ ଭଦ୍ରକ ଆସନ ଏମପି ମଧ୍ୟ ଲଢ଼ିଥିଲେ ଏବଂ ତାଙ୍କର ଯୋଉ କମ ବୟସ ବା ଯୁବ ଅବସ୍ଥାରୁ ସେ ନିଜର ଦକ୍ଷତା ଅନୁସାରେ କଂଗ୍ରେସକୁ ସଂଗଠିତ କରିଥିଲେ ଏବଂ ବିଭିନ୍ନ କାର୍ଯ୍ୟ କରିକି ଜିଲ୍ଲା ସ୍ତରରେ ହୁଅନ୍ତୁ ବା ରାଜ୍ୟ ସ୍ତରରେ ହଉ, କଂଗ୍ରେସର ଯୁବ କଂଗ୍ରେସ ବା ଛାତ୍ର କଂଗ୍ରେସକୁ ବହୁତ ସୁଦୃଢ଼ କରିଥିଲେ, ଯୋଉଟା କି ତାଙ୍କ ବିୟୋଗ ପରେ ସେ ଜାଗାରେ ଆଉ କିଏ ଥଇଥାନ ହେବେ ବା ସେଭଳିଆ ଆଉ ନେତୃତ୍ୱ ଆସିବେ କି ନାହିଁ, ତାହା ମଧ୍ୟ ଏବେ କଂଗ୍ରେସର ଯୋଉ ଯୁବ ନେତାମାନେ ଅଛନ୍ତି ସେମାନେ ମଧ୍ୟ କହୁଥିଲେ।
ନିହାତି ସୌମ୍ୟ, କହିପାରିବା ତାଙ୍କର ଯେଉଁ ଲୋକମାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ତାଙ୍କର ସଂଗଠନ ପ୍ରତି ଅକ୍ଳାନ୍ତ ପରିଶ୍ରମ ହିଁ ତାଙ୍କର ପରିଶ୍ରମ, ମାନେ ଶେଷ ପର୍ଯ୍ୟନ୍ତ ତାଙ୍କ ଯେଉଁ ଅକ୍ଳାନ୍ତ ପରିଶ୍ରମ ଚାଲିଥିଲା ଯୁବ ଛାତ୍ର କଂଗ୍ରେସକୁ କିଭଳି ଭାବରେ ମଜବୁତ କରାଯାଇପାରିବ, ସୁଦୃଢ଼ କରାଯାଇପାରିବ, ସେ ଅକ୍ଳାନ୍ତ ତାଙ୍କର ସାରା ଶେଷ ପର୍ଯ୍ୟନ୍ତ ହିଁ ସେଇଭଳି ଭାବରେ ସେ ଲଢ଼ୁଥିଲେ ଏବଂ ତାଙ୍କର ଏ ବିଶ୍ୱାସ ମଧ୍ୟ ଥିଲା ସେ ଭଲ ହୋଇ ଆସିବେ ଏବଂ ପରେ ଆଗକୁ ମଧ୍ୟ ତାଙ୍କର ସଂଗଠନକୁ ଆଗକୁ ନେବେ ବୋଲି। କିନ୍ତୁ ସେ ବିଶ୍ୱାସ ଆଜି ହାରିଯାଇଛି ଏବଂ ଜୀବନ ଯୁଦ୍ଧରେ ଶେଷରେ ହାରିଯାଇଛନ୍ତି ସଂଗ୍ରାମ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଜି ନେଇଥିଲୁ ପ୍ରତିକ୍ରିୟା ବରିଷ୍ଠ ନେତା ସୁର ରାଉତରାୟ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ଏଥିରେ ଅତ୍ୟନ୍ତ ଶୋକ ପ୍ରକାଶ, ଦୁଃଖ ପ୍ରକାଶ କରିବା ସହିତ ସେ ମଧ୍ୟ ଆଶାବାଦୀ ଥିଲେ ବା ପ୍ରତିକ୍ରିୟା ଦେଇଥିଲେ କି ବେଶ ଆଶା ରଖିଥିଲା କଂଗ୍ରେସ ଯେ ସଂଗ୍ରାମ ଜେନାଙ୍କଠୁ କି ଆଗକୁ ଦଳ ଭଲ କରିବ, ଆଗକୁ ଯୁବ କଂଗ୍ରେସ ବା ଛାତ୍ର କଂଗ୍ରେସ ସ୍ଥିତି ଆହୁରି ଭଲ ହେବ ଏବଂ କଂଗ୍ରେସ ରାଜ୍ୟରେ ସ୍ଥିତି କଂଗ୍ରେସର ଆହୁରି ଆଗକୁ ଆସିଥାନ୍ତା, ଭଲ ପ୍ରଦର୍ଶନ କରିଥାନ୍ତା କଂଗ୍ରେସ। ଯୋଉ ଆଶା ରହିଥିଲା ଏବଂ ଯୋଉ କାର୍ଯ୍ୟଦକ୍ଷତା ରହିଥିଲା ସଂଗ୍ରାମ ଜେନାଙ୍କ ପାଖରେ, ତାକୁ ନେଇ କଂଗ୍ରେସ ବେଶ ଆଶାବାଦୀ ଥିଲା। କିନ୍ତୁ ହୁଏତ କୋଉଠି ନା କୋଉଠି ଆଜି ସେ ଆଶା ମଉଳି ଯାଇଛି। ତେବେ ସମସ୍ତ ଯୋଉ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତାଙ୍କ କଥା କୁହନ୍ତୁ, କର୍ମୀଙ୍କ କଥା କୁହନ୍ତୁ ବା ତାଙ୍କ ସହିତ ଯୋଉ ଅତି ମେଳାପି ବ୍ୟକ୍ତି ଜଣେ ଥିଲେ, ସେ ସାଧାରଣ ଲୋକ, ସମସ୍ତେ ଆଜି ଝୁରୁଛନ୍ତି ବାପି ଭାଇଙ୍କୁ।
ସୌମ୍ୟ, ତାଙ୍କର ଶେଷକୃତ୍ୟ ସମ୍ପନ୍ନ କେତେବେଳେ କରାଯିବ, କେଉଁଠାରେ କରାଯିବ, ସେ ବାବଦରେ କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, ଯାହା ଆମ ପାଖରେ ତଥ୍ୟ ହସ୍ତଗତ ହୋଇଛି କି ସେ ଅପରାହ୍ନ 4ଟା ସମୟରୁ ହାଇଦ୍ରାବାଦର ଯୋଉ ଘରୋଇ ହସ୍ପିଟାଲ ରହିଥିଲା ସେଇଠୁ ବାହାରିବେ ଏବଂ ସନ୍ଧ୍ୟା ବା ରାତି 7ଟା ବାଜିଯାଇ ପାରେ ଓଡ଼ିଶାରେ ପହଞ୍ଚିଲା ବେଳକୁ। ଓଡ଼ିଶାରେ ପହଞ୍ଚି ସାରିବା ପରେ ତାଙ୍କର କାର୍ଯ୍ୟସୂଚୀ କଣ ହେବ, ତାଙ୍କୁ କେଉଁଠିକୁ ନିଆଯିବ, ବାସଭବନକୁ ନିଆଯିବ, ବାସଭବନ ପରେ ସିଧାସଳଖ ତାଙ୍କ ପୈତୃକ ବାସଭବନକୁ ନିଆଯିବ କି କଂଗ୍ରେସ ଭବନକୁ ଅଣାଯିବ, ତାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟସୂଚୀ ତିଆରି ହୋଇନାହିଁ।
ସୌମ୍ୟ,
ମୋଟାମୋଟି ଭାବରେ ସୂଚନା ରହୁଛି ତାଙ୍କ ପୈତୃକ ବାସଭବନ ତାଙ୍କୁ ଭୁବନେଶ୍ୱର ଆସିବା ପରେ ସିଧାସଳଖ ତାଙ୍କୁ ନେଇଯିବେ ତାଙ୍କର ଯୋଉ ରହିଛି କେଉଁଝର ଜିଲ୍ଲା ଆନନ୍ଦପୁର।
ଓକେ, କଂଗ୍ରେସ ଭବନକୁ ଅଣାଯିବ ଯାହା ସୂଚନା ଦେଉଛନ୍ତି ସୌମ୍ୟ, କଂଗ୍ରେସ ଭବନ ପରିସରରେ ସେଭଳି କିଛି ବ୍ୟବସ୍ଥା କରାଯାଉଛି କି?
ଏବେ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହୋଇନି, କିନ୍ତୁ ଧୀରେ ଧୀରେ ଗୋଟେ ଗୋଟେ ଯୋଉ କର୍ମୀ ଅଛନ୍ତି ଯାହା ଆସିବାକୁ ଲାଗୁଛନ୍ତି କି ଏପର୍ଯ୍ୟନ୍ତ ପାର୍ଥିବ ଶରୀର ଆସି କଂଗ୍ରେସ ଭବନରେ ପହଞ୍ଚିବ, ସେ ସମୟରେ ନିଶ୍ଚିତ ରୂପେ ଭିଡ଼ ହେବ ଏବଂ ଅନେକ ମାନେ ଆଶା ରଖିକି ରହିଛନ୍ତି କି ଶେଷ ଥର ପାଇଁ ଆମେ ଦେଖିବୁ ବା ଆମ ନେତା ଯିଏ ଥିଲେ, ତାଙ୍କ ଯୁବ ନେତା ଯେହେତୁ ଥିଲେ, କର୍ମୀ ଅନେକ ଏବଂ ଛାତ୍ର ସଂଗଠନ ସମସ୍ତେ ଯାହା ବି ହେଲେ ଅପେକ୍ଷା କରିଥିବେ। ଲାଗୁଛି କଂଗ୍ରେସ ଭବନକୁ ମଧ୍ୟ ଆଣିପାରନ୍ତି ଏବଂ ଶେଷ ଦର୍ଶନ ତାଙ୍କ କର୍ମୀମାନଙ୍କୁ, ବାପି ଭାଇଙ୍କୁ ଦେଖିପାରନ୍ତି।
ଓକେ ସୌମ୍ୟ, କେବଳ ରାଜନୀତିରେ ନୁହେଁ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ସେ ଜଣେ ସହୃଦୟ ବ୍ୟକ୍ତି ଥିଲେ ଏବଂ ବ୍ୟକ୍ତିଗତ ସ୍ତରରେ ତାଙ୍କ ସହିତ ଯେଉଁମାନେ ବି କାମ କରିଛନ୍ତି ବା ଯେତେ ଯେଉଁ ଦୀର୍ଘ ଦିନ ଧରି ଯେଉଁମାନେ ତାଙ୍କ ସହିତ ସଂଶ୍ଳିଷ୍ଟ, ସେମାନେ ମଧ୍ୟ ଆଜି ମର୍ମାହତ ଏବଂ ତାଙ୍କର ମଧ୍ୟ ସେମାନେ ତାଙ୍କର ଶୋକ ପ୍ରକାଶ କରୁଛନ୍ତି। ଯେଉଁଭଳି ଭାବରେ ବ୍ୟକ୍ତିଗତ ସ୍ତରରେ ଯେଉଁମାନେ ସଂଗ୍ରାମକୁ ଜାଣିଛନ୍ତି, ତେବେ ନିହାତି ଭାବରେ ଗୋଟେ ଶୋକର ଛାୟା ସବୁଠି ଖେଳିଯାଇଛି ବୋଲି କହିପାରିବା।
ନିଶ୍ଚିତ ରୂପରେ ସଂଗ୍ରାମ ଯେହେତୁ ନାଁ ଥିଲା, ସଂଗ୍ରାମ ମଧ୍ୟ ସେ କରୁଥିଲେ ଏବଂ କେବଳ ରାଜନୈତିକ ନୁହେଁ, ଯଦି ସାମାଜିକ କ୍ଷେତ୍ରରେ ଦେଖିବା ସେ ମଧ୍ୟ ଅନେକ ସହାୟତା କରିଛନ୍ତି। ଏବଂ ଯେତେବେଳେ କୋଭିଡ ମହାମାରୀ ଚାଲିଥିଲା, ଲକଡାଉନ ସଟଡାଉନର ସମୟ ଚାଲିଥିଲା, ସେତେବେଳେ ସେ ରାଜଧାନୀର ଅନେକ ଅଞ୍ଚଳରେ ବୁଲି ଯୋଉ ସାଧାରଣ ଖଟିଖିଆ ଗରିବ ବା ମୂଲିଆ ଶ୍ରେଣୀର ଲୋକ ରହୁଥିଲେ, ସେମାନଙ୍କୁ ବୁଲି ବୁଲିକି ଖାଦ୍ୟ ବଣ୍ଟନ କରୁଥିଲେ ଏବଂ ସାନିଟାଇଜର ବଣ୍ଟନ କରୁଥିଲେ, ମାସ୍କ ବଣ୍ଟନ କରୁଥିଲେ। ଏବଂ ଯୋଉ ଗରିବ ଲୋକ ଏବଂ ଯୋଉ ଅସୁବିଧା ହଉଥିଲା ଯୁବକଙ୍କ ହଉ ବା ସାଧାରଣ ଲୋକଙ୍କର, ଯୋଉ ପରିସ୍ଥିତିରେ ଯିଏ ବାପି ଭାଇଙ୍କୁ ଖୋଜିଥିଲେ, ବାପି ଭାଇ ତାଙ୍କ ପାଖରେ ଠିଆ ହୁଅନ୍ତି ଏବଂ ତାଙ୍କର ଯୋଉ ସମାଜ ସେବାର ଯୋଉ ଥିଲା କାମ, ତାକୁ ପାଇଁ ମଧ୍ୟ ବହୁତ ଲୋକ ତାଙ୍କୁ ପସନ୍ଦ କରୁଥିଲେ। କେବଳ ରାଜନୈତିକ କ୍ଷେତ୍ରରେ ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ଫ୍ୟାନ୍ ଥିଲେ। ଏବଂ
ସୌମ୍ୟ, କେବେଠାରୁ କୋଭିଡରେ ଆକ୍ରାନ୍ତ ଥିଲେ ସଂଗ୍ରାମ, ସେ ବାବଦରେ କଣ ସବୁ ଅପଡେଟ୍ ମିଳିପାରୁଛି? କେତେ ଦୀର୍ଘ ଦିନ ଧରି ଯାହା କୁହାଯାଉଛି?
ଯେତେବେଳେ ପୂର୍ବରୁ ପିପିଲି ନିର୍ବାଚନ ଚାଲିଥିଲା, ଉପନିର୍ବାଚନ ଚାଲିଥିଲା, ପିପିଲି ଉପନିର୍ବାଚନ ସମୟରେ ସେ ଯାଇଥିଲେ, ଯୋଉ ଶୋଭାଯାତ୍ରା ହଉଥିଲା, ରାଲିରେ ଯାଇଥିଲେ, ସେତେବେଳେ ଆସିଥିଲା ଖବର ଆସିଥିଲା କି ଯୋଉ କଂଗ୍ରେସର ପ୍ରାର୍ଥୀ ରହିଥିଲେ ମାନସ ମଙ୍ଗରାଜ, ତାଙ୍କର ଦେହାନ୍ତ ଘଟିଥିଲା। ସେଇ ସମୟରେ ସେଠିକାର ପରିସ୍ଥିତିରେ ଯୋଉଠି କୋଭିଡ ଧୀରେ ଧୀରେ ବ୍ୟାପିଥିଲା ସମସ୍ତଙ୍କୁ, ତ ସେଇ ସମୟରେ ସେ ଆକ୍ରାନ୍ତ ହେଇଥିଲେ। ସଂଗ୍ରାମ ଜେନା ସେଇଠୁ କୋଭିଡ ଆକ୍ରାନ୍ତ ହେଇଥିଲେ ଏବଂ ଧୀରେ ଧୀରେ ଯେତେବେଳେ କୋଭିଡର ସିମ୍ପଟମ ତାଙ୍କୁ ଦେଖାଯାଇଥିଲା, ସେ ଟେଷ୍ଟ କରିଥିଲେ, ଟେଷ୍ଟ ପରେ ପଜିଟିଭ ଆସିଥିଲେ ଏବଂ ଆଇସୋଲେସନରେ ରହିଥିଲେ। ଏବଂ ଯେତେବେଳେ ରୋଗ ମାନେ କୋଭିଡ କରୋନା ଯେତେବେଳେ ବଢିଥିଲା, ସେ ଏକ ସ୍ଥାନୀୟ ହସ୍ପିଟାଲରେ ରାଜଧାନୀରେ ରହି ଚିକିତ୍ସା ହେଉଥିଲେ। କିନ୍ତୁ ଯେତେବେଳେ କରୋନାର ଯୋଉ ମହାମାରୀ ତାଙ୍କୁ ଧୀରେ ଧୀରେ ଅଧିକ ଆକ୍ରାନ୍ତ କରିଥିଲା, ସେ ସମୟରେ ଯେହେତୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଏଠି ନଥିଲା, ଇକ୍ମୋ ଚିକିତ୍ସାର ଆବଶ୍ୟକତା ପଡିଥିଲା, ତାଙ୍କୁ ଏୟାରଲିଫ୍ଟ ଯୋଗେ ହାଇଦ୍ରାବାଦ ନିଆଯାଇଥିଲା ଏବଂ ହାଇଦ୍ରାବାଦରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ତାଙ୍କୁ ରଖିକି ଟ୍ରିଟମେଣ୍ଟ କରାଯାଉଥିଲା। ଯାହା ସୂଚନା ରହୁଥିଲା କି ତାଙ୍କ ହାର୍ଟ ବି ସମ୍ପୂର୍ଣ୍ଣ ଖରାପ ହେଇ ଆସୁଥିଲା ଏବଂ ଅନେକ ଡକ୍ଟର ମଧ୍ୟ ଲାଗିଥିଲେ କି ଯଥାସମ୍ଭବ ଚେଷ୍ଟା କରିଥିଲେ ତାଙ୍କୁ ଭଲ କରିବା ପାଇଁ ଏବଂ ସୁସ୍ଥ କରି ଓଡ଼ିଶା ଫେରାଇ ଦେବା ପାଇଁ ଅନେକ ଡାକ୍ତର ମଧ୍ୟ ଲାଗିଥିଲେ। କିନ୍ତୁ କୋଉଠି ନା କୋଉଠି ଭଗବାନଙ୍କର କହିପାରିବା ଗୋଟେ ଆଶୀର୍ବାଦ କି ଅଭିଶାପ ଭଳିବା, କୋଉଠି ଜୀବନ ଯୁଦ୍ଧରେ ହାରିଗଲେ ସଂଗ୍ରାମ ଜେନା।
ନିହାତି ଭାବରେ ଶେଷରେ ନିଜର ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସଂଗ୍ରାମ ଏବଂ ତାଙ୍କର 43 ବର୍ଷ ବୟସରେ ଦେହାନ୍ତ ହୋଇଛି। କିନ୍ତୁ ତାଙ୍କର ଦେହାନ୍ତ, ସୌମ୍ୟ, କହିବା କି ଯେଉଁଭଳି ଭାବରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଅତି କମ୍ ବୟସରେ ଜଣେ ଉଦୀୟମାନ ଯୁବକ ସେ ଥିଲେ, କେବଳ ରାଜନୀତି କ୍ଷେତ୍ରରେ ନୁହଁ, ସାମାଜିକ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଅନେକ ରହିଛି। କଂଗ୍ରେସ ପାଇଁ ମଧ୍ୟ ଯେଉଁ ଶୂନ୍ୟସ୍ଥାନ ରହିଛି, ହୁଏତ ଏ ଶୂନ୍ୟସ୍ଥାନ କେବେ ପୂରଣ ହୋଇପାରିବନି ବୋଲି କହିପାରିବା।
ନିଶ୍ଚିତ ରୂପରେ 43 ବର୍ଷରେ ଅନେକ କିଛି କାର୍ଯ୍ୟ ସେ କରିଛନ୍ତି ଏବଂ ଦଳ ପାଇଁ ବହୁତ କିଛି କରିଥିଲେ, ଯାହାକୁ କଂଗ୍ରେସ ମଧ୍ୟ ଆଜି ମନେ ପକାଉଛି। ବରିଷ୍ଠ ନେତା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ ବା ଯୋଉ ବରିଷ୍ଠ ନେତା ସୁର ରାଉତରାୟଙ୍କ କଥା କୁହନ୍ତୁ, ତାଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା ଏବଂ ତାଙ୍କ ସହିତ ଯେତେବେଳେ ଆମେ ମିଶିଥିଲୁ, ସେ ମଧ୍ୟ କହୁ ସଂଗ୍ରାମଙ୍କ ପରି ଯୁବ ନେତା ଆଉ ହୁଏତ କଂଗ୍ରେସରେ ସିଏ ଆଗକୁ ଆସିବେ କି ନାହିଁ, ତାହା ସେମାନେ ବି ଆଶାବାଦୀରେ ଅଛନ୍ତି।
ଆଗକୁ ମଧ୍ୟ ଆହୁରି କାର୍ଯ୍ୟ ଯେଉଁ ରହିଥିଲା ସେଗୁଡ଼ା ସବୁ ଅଧୁରା ହୋଇଯାଇଛି ବୋଲି କହିବା।
ନିଶ୍ଚିତ ରୂପରେ ସେ ଅନେକ ସ୍ୱପ୍ନ ଦେଖିଥିଲେ କି ଓଡ଼ିଶାରେ କଂଗ୍ରେସକୁ ମଜବୁତ କରିବେ, ଯୁବ କଂଗ୍ରେସ କଥା କୁହନ୍ତୁ, ଛାତ୍ର କଂଗ୍ରେସ କଥା କୁହନ୍ତୁ, ସେ ସଂଗଠନକୁ ଆହୁରି ସୁଦୃଢ କରିଥାନ୍ତେ ଏବଂ କଂଗ୍ରେସ କିଭଳି ଶାସନ ଗାଦିକୁ ଫେରିଥାନ୍ତା ରାଜ୍ୟରେ, ସେଥିପାଇଁ ଅହରହ ରାତି କଂଗ୍ରେସ ଭବନରେ ବସୁଥିଲେ ଏବଂ କଂଗ୍ରେସ ପାଇଁ କାମ କରୁଥିଲେ। କିନ୍ତୁ ହଠାତ୍ ଏଭଳି ଏକ ଦୁଃଖଦ ଘଟଣା, ଯାହାକି ମହାମାରୀ ତାଙ୍କୁ ଆକ୍ରାନ୍ତ କଲା ଏବଂ ଆକ୍ରାନ୍ତରେ ସେ ଚିକିତ୍ସିତ ହେଉଥିଲେ ଏବଂ ସମସ୍ତେ ଆଶାବାଦୀ କରିଥିଲେ କି ସଂଗ୍ରାମ ଜେନା ସୁସ୍ଥ ହୋଇ ପୁଣି ଫେରିବେ, ପୁଣି ଯୋଗ ଦେବେ ନିଜ କାର୍ଯ୍ୟରେ ଏବଂ ସଂଗଠନକୁ ଆହୁରି ଆଗକୁ ନେବେ, କିନ୍ତୁ ତାହା ହୋଇପାରିଲାନି। ଅତି ଦୁଃଖଦ ଘଟଣା।
ନିହାତି ଭାବରେ ଶେଷରେ ତାଙ୍କର ସ୍ୱପ୍ନ ଅଧୁରା ହିଁ ରହିଗଲା ଏବଂ ଜୀବନ ଯୁଦ୍ଧରେ ଲଢ଼ି ଲଢ଼ି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସଂଗ୍ରାମ ଜେନା, ଆଉ ନାହାନ୍ତି। 43 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଏବଂ କଂଗ୍ରେସ ପାଇଁ, ଯୁବ ଏବଂ ଛାତ୍ର କଂଗ୍ରେସ ପାଇଁ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ତମାମ ସୂଚନା ପାଇଁ। ସୌମ୍ୟକାନ୍ତ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ସଂଗ୍ରାମ ଜେନା ଆଉ ନାହାନ୍ତି, 43 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କଂଗ୍ରେସ ନେତା ଜୟଦେବ ଜେନାଙ୍କ ପୁଅ ହେଉଛନ୍ତି ସଂଗ୍ରାମ ଜେନା। ସେ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଦାୟିତ୍ୱ ମଧ୍ୟ ତୁଲାଉଥିଲେ ଏବଂ ତାଙ୍କ ବିୟୋଗରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ହୁଏତ ଆଜି ସନ୍ଧ୍ୟାରେ ତାଙ୍କର ପାର୍ଥିବ ଶରୀରକୁ ଓଡ଼ିଶା ଅଣାଯିବ ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ହୁଏତ କଂଗ୍ରେସ ଭବନରେ ତାଙ୍କର ଶେଷ ଦର୍ଶନ କରିବା ପରେ ତାଙ୍କର ପୈତୃକ ଗାଁକୁ ନିଆଯିବ ଏବଂ ସେଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବାର ସୂଚନା ରହିଛି।